ନଏଡାର ସୁପରଟେକ୍ ଟ୍ୱିନ୍ ଟାୱାର ଧ୍ୱଂସ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ସରିଛି। ଲୋକଙ୍କୁ ମଧ୍ୟ ସଚେତନ କରାଯାଇ ସାରିଛି। ଏ ବାବଦରେ ଲଗାତାର ଭାବେ ଆଲୋଚନା ଜାରି ରହିଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ଶିବାନନ୍ଦ, ଯେମିତି ଆପଣ ପୂର୍ବରୁ କହୁଥିଲେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ ଆଉ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଥିଲେ ଏୟାର ପଲ୍ୟୁସନ ହେବ ଏବଂ ଯେଉଁ ଧ୍ୱଂସାବଶେଷ ଗୁଡ଼ିକ ରହିବ, ଧୂଆଁ ସେ ସମୟରେ ହେବ, ଏସବୁ କେମିତି କ'ଣ ହେବ? କାରଣ କୁହାଯାଉଛି ବାହାରକୁ ମଧ୍ୟ ଛିଟକିବନି। କେମିତି କ'ଣ ଟେକ୍ନୋଲୋଜି ଆପ୍ଲାଏ ହେଇଛି ଏବଂ ପ୍ରଭାବକୁ କେମିତି କମାଯାଇପାରିବ?
जाना है मेरे को कहीं अथॉरिटी में मीटिंग है, वहाँ पहुँचना है।
ଦେଖନ୍ତୁ, ଆମ ସହିତ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଏକ୍ସପର୍ଟି, ଯେଉଁମାନେ କି ଇଞ୍ଜିନିୟରିଂ ଅଛନ୍ତି, ଯିଏକି ବିସ୍ଫୋରଣରେ ସାମିଲ ହେଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। सर, क्या कहेंगे, कैसे तैयारियां है, आप लोग कैसे प्रिपरेशन किए हैं?
तो चार्जिंग का काम 3 दिन पहले समाप्त हो चुका है। अब जो फाइनल चेकिंग चालू है और 28 को 12 बजे तक फाइनल चेकिंग होते रहेगा। उसके बाद 12 बजे दोनों बिल्डिंग की इंटरकनेक्टिविटी होगी और वहाँ से एक तार बिल्डिंग के फेस से 100 मीटर दूर तक ले जाया जाएगा। यहाँ पे एक छोटा एक्सप्लोडर रहेगा। पुलिस का ऑल क्लियर साउंड आने के बाद वो बटन दबा के 2:30 बजे ये बिल्डिंग को ध्वस्त किया जाएगा।
तो कैसा सर मैकेनिज्म आप यूज कर रहे हैं? लोग बोलते हैं कि 3700 किलोग्राम का विस्फोटक लगा हुआ है।
9642 होल है, 3700 किलो एक्सप्लोजिव लगा है और जो डिज़ाइन के हिसाब से बनाया गया है वो हिसाब से पूरी तैयारी कंप्लीट हो गई है।
सर, यहाँ 8000 फैमिली आसपास रह रहे हैं, उनको कुछ नुकसान नहीं होगा?
100% कुछ भी नहीं होगा, ये हमारी गारंटी है।
तो कैसा इंजीनियरिंग सर है, ये बता सकते हैं? नुकसान नहीं करेगा और वो काम भी हो जाएगा?
पूरे वर्ल्ड में डिमोलिशन के रिलेटेड आज तक कोई किताब, कंस्ट्रक्शन के लिए हज़ारों किताब है, डिमोलिशन के रिलेटेड कोई किताब है नहीं। ये हमारी जो अफ्रीका की एजेंसी है जिसके साथ हमारा जॉइंट वेंचर है, उनकी टेक्नोलॉजी है और उन्होंने ये अपने एक्सपीरियंस से किया है। उनका ये पहला नहीं, हमारा तो चौथा प्रोजेक्ट है एडिफिस का, लेकिन वो 500 प्रोजेक्ट कर चुके हैं।
किसी साइड को गिराया जाएगा क्या? किसी साइड को गिराया जाएगा बिल्डिंग, ऐसे कुछ है?
नहीं, खाली हम लोग 3 मीटर बिल्डिंग को वेस्ट साइड में पुल कर रहे हैं, एस्टर 2 जो 9 मीटर पे है कि उसके ऊपर मलबा ना जाए।
Thank you. ନିଶ୍ଚିତ ଭାବେ ପୂଜା, ଦେଖୁଛନ୍ତି, ଇଏ ହେଉଛନ୍ତି ଏଡିଫିସ୍, ଯିଏକି ମୁଖ୍ୟ ପାର୍ଟନର, ଯିଏକି ଏ ବିଲ୍ଡିଂକୁ ଡିମୋଲେସନ୍ କରିବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି। ସେ ସାଉଥ ଆଫ୍ରିକାର ଯେଉଁ ଟିମ୍କୁ ଡାକିଛନ୍ତି, ଯେଉଁ କମ୍ପାନୀକି ଡାକିଛନ୍ତି, ମିଳିତ ଭାବରେ ଇଏ ଡିମୋଲେସନ୍ କରିବେ। ଇଏ ଯେଉଁ ମୁଖ୍ୟ ଇଞ୍ଜିନିୟରିଂ ଅଛନ୍ତି, ସେ କହୁଛନ୍ତି ଯେ ଯେଭଳି ଭାବେ ସେମାନେ ବିସ୍ଫୋରକ ଲଗେଇଛନ୍ତି, କୌଣସି ପ୍ରକାର ଲୋକଙ୍କୁ ଏଠାରେ ସମସ୍ୟା ହେବ ନାହିଁ। ପାଖାପାଖି 8000 ଫ୍ୟାମିଲି ଅଛନ୍ତି, ଆଖପାଖରେ ମଧ୍ୟ ଅନେକ ଗୃହ ଅଛି, ଅନେକ ସୋସାଇଟି ଅଛି, କିଛି ବି ଜିରୋ କାଜୁଆଲିଟି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେଭଳି ଭାବରେ ଢଙ୍ଗରେ ବର୍ତ୍ତମାନ ପ୍ଲାନିଂ ହୋଇସାରିଛି ଏବଂ କୁହାଯାଉଛି ଯେ 9 ସେକେଣ୍ଡ ମଧ୍ୟରେ ବିସ୍ଫୋରଣ କରିଦିଆଯିବ, କୋଲାପ୍ସ କରିଦିଆଯିବ ବିଲ୍ଡିଂକୁ।
ଶିବାନନ୍ଦ, ଆ ଭିତରେ ଯଦି ପ୍ରଶାସନିକ ନିଷ୍ପତ୍ତି କଥା ଆମେ ଦେଖିବା, 26ରୁ 31 ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିବ ନାହିଁ ଏବଂ ଅନେକ ଲୋକଙ୍କୁ ଆ ଭିତରେ ସ୍ଥାନାନ୍ତର ମଧ୍ୟ କରିଦିଆଯାଇ ସାରିଛି। ଏମିତି ଆଉ ସବୁ କ'ଣ ପଦକ୍ଷେପ ନିଆଯାଉଛି ଲୋକଙ୍କର ଧନଜୀବନ ସୁରକ୍ଷା ଦୃଷ୍ଟିକୋଣରୁ?
ଏବଂ ସେଇ ବିସ୍ଫୋରକ ଶେଷ ପର୍ଯ୍ୟାୟରେ କେବଳ ଗୋଟିଏ ସୁଇଚ୍ ଟିପିଲେ ହିଁ ସମ୍ପୂର୍ଣ୍ଣ ବିଲ୍ଡିଂକୁ କୋଲାପ୍ସ କରିଦିଆଯିବ, ଏଭଳି ବ୍ୟବସ୍ଥା କରାଯାଇଛି। 915 ଫ୍ଲାଟ୍ ଏଥିରେ ରହିଛି। ଏଥିରେ ପାଖାପାଖି ସବୁ ଫ୍ଲାଟ୍କୁ ଏକା ସଙ୍ଗରେ ବିସ୍ଫୋରଣ କରି ଉଡ଼େଇ ଦିଆଯିବ, ଏଭଳି ବ୍ୟବସ୍ଥା କରାଯାଇଛି ବୋଲି ଯାହା ଇଞ୍ଜିନିୟର ମାନେ କହୁଛନ୍ତି। ତେବେ ଦେଖିବାର କଥା ହେଉଛି 28 ତାରିଖରେ କିଭଳି ଭାବେ ଏହାକୁ ସକ୍ସେସଫୁଲି ଭାବରେ କୋଲାପ୍ସ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଯେଭଳି ଭାବେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ ଏଥିରେ ସାମିଲ ରହିଛି, ଡିଆରଡିଓ ପକ୍ଷରୁ ମଧ୍ୟ ସାମିଲ ହୋଇଛନ୍ତି ବିଶେଷଜ୍ଞମାନେ, ବୈଜ୍ଞାନିକମାନେ, କିଭଳି ଭାବରେ ୱିଣ୍ଡର ଦିଗ କ'ଣ ରହିବ ସେଦିନେ ତାକୁ ମଧ୍ୟ ଦେଖାଯାଉଛି ଏବଂ ଭାଇବ୍ରେସନର ମାତ୍ରା କେତେ ରହିବ ସେ ଦିଗରେ ମଧ୍ୟ କାମ କରାଯାଉଛି।
ନିହାତି ପ୍ରଶାସନିକ ପ୍ରସ୍ତୁତି ସମସ୍ତ ପ୍ରକାର ସରିଛି ଏବଂ ଟେକ୍ନିକାଲ ଟିମ୍ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ବିସ୍ଫୋରକ ମଧ୍ୟ ଖଞ୍ଜା ଯାଇ ସାରିଛି।
ସବୁ କିଛିକୁ ନେଇକି ବୈଜ୍ଞାନିକମାନେ ପ୍ଲାନିଂ କରିସାରିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ଲାନିଂ ଏବଂ ଯୋଜନା।
ସାଉଥ ଆଫ୍ରିକାର ସ୍ୱତନ୍ତ୍ର ଟେକ୍ନୋଲୋଜି ଏଥିରେ ଆପଣାଯିବ ଏବଂ ଯେମିତିକି ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ଇଏ ସଂସ୍ଥାର ଖାସ କରି ଏମିତି 500 ଡିମୋଲିସନ ସେମାନେ କଲେଣି, ସବୁଠି ସୁରକ୍ଷିତ ଭାବେ ହେଇଛି, ତ ୟାକୁ ନେଇକି କିଛି ଭୟଭୀତ ହେବାର ମଧ୍ୟ କାରଣ ନାହିଁ। ବେଶ ଆତ୍ମବିଶ୍ୱାସର ସହିତ ଯାହା ଅଧିକାରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଛି ଅସୁବିଧା ନାହିଁ, ଏ ଡିମୋଲିସନ ବେଶ ଆରାମରେ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ।